ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଯେଉଁ ଆମ ସୋସିଆଲ ମିଡ଼ିଆ ବିଭାଗ ଅଛି, ଆମେ ପୂର୍ବରୁ ୟା ଉପରେ କାମ ଆରମ୍ଭ କରିଛୁ। ଆମର ଯେଉଁ ସଂଗଠନ କରିଛୁ ଆମେ, ସେଥିରେ ରାଜ୍ୟ ସଂଗଠନ ଅଛି, ରାଜ୍ୟ ପରେ ଜିଲ୍ଲା, ଜିଲ୍ଲା ପରେ ଆମର ଆସେମ୍ବଲି, ଆସେମ୍ବଲି ପରେ ବ୍ଲକ, ପଞ୍ଚାୟତ ଏବଂ ବୁଥ ପର୍ଯ୍ୟନ୍ତ ଆମର ପିଲାମାନେ ଅଛନ୍ତି। ସୋସିଆଲ ମିଡ଼ିଆରେ ସମସ୍ତେ ସକ୍ରିୟ ଅଛନ୍ତି ଏବଂ ଆମେ ପ୍ରତି ମାସ ସମୀକ୍ଷା କରୁଛୁ। ଇଏ ଏବେର କଥା ନୁହଁ, ଆମେ ଦୀର୍ଘ ବର୍ଷେ ଉପରେ ହେଇଗଲାଣି, ଯେତେବେଳେ 2019 ଇଲେକ୍ସନ ସରିଯାଇଥିଲା ତା ପରଠୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମେ ଦେଖିଛୁ ଯେ ସୋସିଆଲ ମିଡ଼ିଆ ଗୋଟେ ବହୁତ ଗୁରୁଦାୟିତ୍ୱ ନେଉଛି, ବଡ଼ ଭୂମିକା ନେଉଛି ଇଲେକ୍ସନରେ। ଏବଂ ଆଜି ଆପଣ ଦେଖିଥିବେ କଟକଣାରେ ସୋସିଆଲ ମିଡ଼ିଆରେ ଡିଜିଟାଲ ମାଧ୍ୟମରେ ସବୁ ପ୍ରଚାର ହେବ। ତ କଂଗ୍ରେସର ସୋସିଆଲ ମିଡ଼ିଆ ପୁରା ସଜାଗ ଅଛି ଏବଂ ତୟାର ଅଛି ୟା ପାଇଁକି। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ୟାକୁ ଦେଖେଇବୁ ଯେ ସୋସିଆଲ ମିଡ଼ିଆରେ କୋଉଭଳି ଭାବେ ପ୍ରଚାର ପ୍ରସାର କରିବ କଂଗ୍ରେସ ଦଳ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକି ଯଦି ଦେଖିବେ ଓଡ଼ିଶା ପ୍ରଦେଶର ୟୁନିଟ୍କି, ଅନ୍ୟ ରାଜନୈତିକ ଦଳ ତୁଳନାରେ ସୋସିଆଲ ମିଡ଼ିଆର ଉପଯୋଗ ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆରମ୍ଭ କରିଥିଲା ଏବଂ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆର ୟୁନିଟ୍ ପ୍ରତ୍ୟେକ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଅଛି। ପ୍ରତି ପଞ୍ଚାୟତ ସ୍ତରରେ ତା'ର ହ୍ୱାଟ୍ସଅପ୍ ଗ୍ରୁପ୍ ଠାରୁ ଆରମ୍ଭ କରିକିରି ଅନ୍ୟାନ୍ୟ ଯେଉଁ ପ୍ରକାର ବ୍ୟବସ୍ଥା ରହିବା କଥା ସବୁ ପ୍ରକାର ବ୍ୟବସ୍ଥା ଅଛି। ସେ ସବୁକୁ ଆଧାର କରିକିରି କାର୍ଯ୍ୟକର୍ତ୍ତାମାନଙ୍କର କେମିତି ସୋସିଆଲ ମିଡ଼ିଆରେ ଆହୁରି ସେମାନେ ନିଜକୁ ଉପଯୋଗ କରିପାରିବେ, ଏ କଥାର ମଧ୍ୟ ବିଭିନ୍ନ ସମୟରେ ଟ୍ରେନିଂ କରିଛି ଏବଂ ତା'ର ଲାଭ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇବ। ସାଧାରଣ ଜନତାଙ୍କ ସହିତ ମଧ୍ୟ ସୋସିଆଲ ମିଡ଼ିଆରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ କାର୍ଯ୍ୟକର୍ତ୍ତାମାନେ ଯୋଡ଼ି ହେଇକିରି ଅଛନ୍ତି। ସେ ହ୍ୱାଟ୍ସଅପ୍ ହେଉ, ସେ ଫେସବୁକ୍ ହେଉ, ଟ୍ୱିଟର ହେଉ କିମ୍ବା ଅନ୍ୟାନ୍ୟ ବିଭିନ୍ନ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ହେଉ, ୟୁଟ୍ୟୁବ୍ ହେଉ, ଏସବୁ ମାଧ୍ୟମରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସାଧାରଣ ଜନତାଙ୍କ ସହିତ ମଧ୍ୟ ଯୋଡ଼ି ହେଇକିରି ଅଛନ୍ତି।
ସାର୍ ଦେଖନ୍ତୁ, ବର୍ତ୍ତମାନ ବି ଉପାନ୍ତ ଏରିଆରେ ଲୋକଙ୍କ ପାଖରେ ମୋବାଇଲ ନାହିଁ କି କୌଣସି ସୋସିଆଲ ମିଡ଼ିଆର ବ୍ୟବସ୍ଥା ନାହିଁ, ସେମାନଙ୍କ ପାଇଁ ବିଜେପି କ'ଣ ବ୍ୟବସ୍ଥା କରୁଛି?
ନାଇଁ, ଦେଖନ୍ତୁ, କଥା ହେଉଛି ଉପାନ୍ତ ଅଞ୍ଚଳ କିଛି ଅଛି। ଆଜି ଉପାନ୍ତ ଅଞ୍ଚଳରେ ଆହୁରି ମୋବାଇଲ ପହଞ୍ଚିବା ପାଇଁ ପାଖାପାଖି 4000 ଟାୱାର ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଯିଏ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ ମଧ୍ୟ ଓଡ଼ିଶାରେ କରିଛନ୍ତି।